ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ମୁଁ ଜାଗୃତି ମହାନ୍ତି। ଆସନ୍ତୁ ଆରମ୍ଭ କରିବା ବୁଲେଟିନ୍। ପୁରୀ ନାବାଳିକା ଗଣଦୁଷ୍କର୍ମ ମାମଲାରେ ପୋଲିସର କଡ଼ା ଆଭିମୁଖ୍ୟ। 20 ଦିନ ମଧ୍ୟରେ ମାମଲାର ହେବ ଚାର୍ଜସିଟ୍। ତଦନ୍ତ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଯେଉଁମାନେ ବି ସମ୍ପୃକ୍ତ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି ଫାଷ୍ଟ ଟ୍ରାକ୍ କୋର୍ଟରେ ମାମଲାର ବିଚାର ଲାଗି ଆବେଦନ କରାଯିବ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ। ଘଟଣାରେ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ ଏବଂ ରାଜେଶ ସେଠୀଙ୍କୁ ଗିରଫ କରିଛି ପୋଲିସ। ଏଥିସହିତ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି। ଅଭିଯୁକ୍ତଙ୍କ ବିରୁଦ୍ଧରେ ଆଇପିସି ଏବଂ ପୋକ୍ସୋ ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କହିଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି। ବହିଷ୍କୃତ ଜିତେନ୍ଦ୍ର ଆଇଡି ରଖିଥିବାରୁ ତାଙ୍କ ବିରୁଦ୍ଧରେ ହେବ ମାମଲା। ଏଥିସହିତ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଜଡ଼ିତ ସମସ୍ତଙ୍କୁ କଠୋର ଦଣ୍ଡ ମିଳିବ। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୀଡ଼ିତାଙ୍କର ମେଡିକାଲ ଚେକଅପ୍ ଏବଂ କାଉନସେଲିଂ ପାଇଁ 25,000 ଟଙ୍କା ରେଡ୍କ୍ରସ୍ ପାଣ୍ଠିରୁ ଦିଆଯାଇଛି। କ୍ୱାର୍ଟରଟି ଜିତେନ୍ଦ୍ରଙ୍କର ନାଁରେ ନାହିଁ। ତାଙ୍କ ସ୍ତ୍ରୀ ପୋଲିସ କନଷ୍ଟେବଲ ଭାବରେ କାର୍ଯ୍ୟରତ। ତାଙ୍କ ନାଁରେ P105 number quarter ରହିଛି। ଏହି ଘଟଣାରେ ପୋକ୍ସୋ ଆକ୍ଟ ଆଧାରରେ ମାମଲା ରୁଜୁ କରି ପୋଲିସ ମୁଖ୍ୟ ଅଭିଯୁକ୍ତ ବହିଷ୍କୃତ କନଷ୍ଟେବଲ ଜିତେନ୍ଦ୍ର ସେଠୀ ଏବଂ ରାଜେଶ ସେଠୀଙ୍କୁ ଗିରଫ କରିଛି। ପୁରୀ ଗଣଦୁଷ୍କର୍ମ ମାମଲାକୁ ନେଇ ଜୋର ଧରିଲା ରାଜନୀତି। ପୁରୀ ଘଟଣାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ। ପ୍ରଦୀପ୍ତ କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି। ରାଜ୍ୟରେ ମହିଳା ଅସୁରକ୍ଷିତ। ମହିଳାଙ୍କୁ ସୁରକ୍ଷା ଦେବାରେ ପୋଲିସର ଅବହେଳା ଦୃଷ୍ଟିରୁ ଗୃହ ବିଭାଗର ମୁଖ୍ୟ ଭାବରେ ସେ ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟୀକରଣ ଦାବି କରିବା ସହିତ ଇସ୍ତଫା ଦାବି କରିଛନ୍ତି। ହାଇଦ୍ରାବାଦରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ଆଜି ବି ଦେଶର ବିଭିନ୍ନ ସ୍ଥାନରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ପୀଡ଼ିତାଙ୍କର ନ୍ୟାୟ ଦାବିରେ ଦିଲ୍ଲୀ ଯନ୍ତର ମନ୍ତରରେ ବିକ୍ଷୋଭ ଚଳାଇଛନ୍ତି ଶତାଧିକ ଲୋକ। ଘଟଣାରେ ସମ୍ପୃକ୍ତ ସମସ୍ତଙ୍କୁ ଖୁବ୍ ଶୀଘ୍ର ମୃତ୍ୟୁଦଣ୍ଡ ପାଇଁ ଦାବି କରିଛନ୍ତି ବିକ୍ଷୋଭକାରୀ। କେତେ ଦିନ ମହିଳା ଏଭଳି ରାସ୍ତାରେ କୁକର୍ମର ଶିକାର ହେଉଥିବେ? କେତେ ଦିନ କାମାନ୍ଧଙ୍କର ଭୟରେ ଡରି ଡରି ବଞ୍ଚିବେ ବୋଲି ଯନ୍ତର ମନ୍ତରରେ ଥିବା ମହିଳା ପ୍ରଶ୍ନ ଉଠାଇଛନ୍ତି। ମହିଳା କମିଶନ ଅଧ୍ୟକ୍ଷ ସ୍ୱାତି ମାଲିୱାଲ ମଧ୍ୟ ମହିଳାଙ୍କ ବିରୁଦ୍ଧରେ ବଢୁଥିବା ନିର୍ଯାତନାକୁ ନେଇ ସ୍ୱର ଉଠାଇଛନ୍ତି। ଦୁଷ୍କର୍ମକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱାତି ଯନ୍ତର ମନ୍ତରରେ ପହଞ୍ଚିଥିଲେ। ସେ ଯନ୍ତର ମନ୍ତରରେ 10ଟାରୁ ଅନଶନ ବସିବାକୁ ବି ଯୋଜନା କରିଥିଲେ। ତେବେ ଏଥିପାଇଁ ପୋଲିସ ଅନୁମତି ଦେଇନଥିବା ଜଣାପଡ଼ିଛି। ହାଇଦ୍ରାବାଦ ଘଟଣାକୁ ନେଇ ଲୋକସଭାରେ ଲୋକ ଆଲୋଚନା ବେଳେ 112 ଇମର୍ଜେନ୍ସି ହେଲ୍ପଲାଇନ୍ ଆପ୍ ଡାଉନଲୋଡ କରିବାକୁ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଜି କିଶନ ରେଡ୍ଡି ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ସାରା ଦେଶରେ ଲାଗୁ ହୋଇଛି। ରେଳ ଷ୍ଟେସନରେ ଜିଆରପି ଏବଂ ପୋଲିସ, ବିମାନ ବନ୍ଦରରେ ସିଆଇଏସ୍ଏଫ୍ ସୁରକ୍ଷା ଯୋଗାଉଛି ବୋଲି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି। ମହିଳାଙ୍କର ସୁରକ୍ଷା ପାଇଁ ଉଦ୍ଦିଷ୍ଟ 112 ହେଲ୍ପଲାଇନ୍ କାର୍ଯ୍ୟକ୍ଷମ କରିବାକୁ ରାଜ୍ୟଗୁଡ଼ିକ ଅର୍ଥ ଅନୁମୋଦନ କରିଥିବା କିଶନ ରେଡ୍ଡି ସୂଚନା ଦେଇଛନ୍ତି। ଉତ୍ତରପ୍ରଦେଶ ଗାଜିଆବାଦର ଅଭାବନୀୟ ଘଟଣା। ଇନ୍ଦିରାପୁରମରେ ଗୋଟିଏ ପରିବାର 5 ଜଣଙ୍କର ମୃତ୍ୟୁ। ସୂଚନା ଅନୁଯାୟୀ ଦୁଇ ମହିଳା, ଜଣେ ପୁରୁଷ ଆତ୍ମହତ୍ୟା କରିଛନ୍ତି। ମୃତ ଦୁଇ ପତି ପତ୍ନୀ ହୋଇଥିବା ବେଳେ ଅନ୍ୟ ଜଣେ ଯୁବକ ବ୍ୟବସାୟିକ ସହଯୋଗୀ ବୋଲି ଜଣାପଡ଼ିଛି। ଆପାର୍ଟମେଣ୍ଟର ଅଷ୍ଟମ ମହଲା ଉପରକୁ ଡେଇଁ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ବଡ଼ କଥା ହେଉଛି, ଆତ୍ମହତ୍ୟା କରିବା ପୂର୍ବରୁ ଏମାନେ ନିଜର ଦୁଇ ପିଲାଙ୍କର ତଣ୍ଟି ଚିପି ମାରି ଦେଇଛନ୍ତି। ମୃତ ପିଲାଙ୍କ ମଧ୍ୟରେ ଜଣେ 11 ବର୍ଷର ପୁଅ ଏବଂ ଜଣେ 10 ବର୍ଷର ଝିଅ। ଆର୍ଥିକ ଅନଟନ ଏମାନଙ୍କର ମୃତ୍ୟୁର କାରଣ ବୋଲି କୁହାଯାଉଛି। ସୂଚନା ଅନୁଯାୟୀ ଘରୁ ଏକ ସୁଇସାଇଡ୍ ନୋଟ୍ ବି ଜବତ ହୋଇଛି, ଯେଉଁଥିରେ ବ୍ୟବସାୟରେ କ୍ଷତି ନେଇ ଉଲ୍ଲେଖ ରହିଛି। ଆଉ ଏନେଇ ନିଜ ସଢ଼ୁକୁ ଦାୟୀ କରିଛନ୍ତି ମୃତ ଯୁବକ। ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ଝାଡ଼ଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜୋରଦାର। ଆଜି ନରେନ୍ଦ୍ର ମୋଦି ଦୁଇଟି ସ୍ଥାନରେ ପ୍ରଚାର କରିଛନ୍ତି। ପ୍ରଥମେ ଖୁଣ୍ଟିରେ ଆୟୋଜିତ ନିର୍ବାଚନୀ ସଭାକୁ ସମ୍ବୋଧନ କରିଛନ୍ତି। ଦିଲ୍ଲୀ ଏବଂ ରାଞ୍ଚିରେ ଡବଲ ଇଞ୍ଜିନ୍ ବିଜେପି ସରକାର କୃଷକ ଆଦିବାସୀଙ୍କର ବିକାଶ ପାଇଁ କାମ କରୁଛି ବୋଲି ମୋଦି କହିଛନ୍ତି। ଏଥିସହିତ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା, ଧାରା 370 ଉଚ୍ଛେଦ ଉପରେ ବି ଆଲୋକପାତ କରିଛନ୍ତି। ସେପଟେ କଂଗ୍ରେସ ଏବଂ ଜେଏମ୍ଏମ୍ ଉପରେ ବି ପ୍ରବଳ ବର୍ଷିଛନ୍ତି। ସଭାରେ ପ୍ରଧାନମନ୍ତ୍ରୀ ବିର୍ସା ମୁଣ୍ଡାଙ୍କୁ ମନେ ପକାଇଛନ୍ତି। ଏହାପରେ ଜାମଶେଦପୁରରେ ଏକ ପ୍ରଧାନମନ୍ତ୍ରୀ ନିର୍ବାଚନୀ ରାଲିକୁ ସମ୍ବୋଧନ କରିବେ। ଡିସେମ୍ବର 7ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ନିଆଯିବ। ନଭେମ୍ବର 30 ତାରିଖରେ ପ୍ରଥମ ପର୍ଯ୍ୟାୟରେ 13ଟି ଆସନ ପାଇଁ ମତଦାନ ଅନୁଷ୍ଠିତ ହୋଇଯାଇଛି। ଆଜି ଭୋପାଳ ଗ୍ୟାସ୍ ଦୁର୍ଘଟଣାକୁ ପୁରିଲା 35 ବର୍ଷ। ପ୍ରତିବର୍ଷ ଭୋପାଳ ଗ୍ୟାସ୍ କାଣ୍ଡରେ ପ୍ରାଣ ହରାଇଥିବା ଲୋକଙ୍କର ସ୍ମୃତିରେ ଏହାକୁ ପାଳନ କରାଯାଉଛି। ଅବସରରେ ସହରର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହେ। ସେଣ୍ଟ୍ରାଲ ଲାଇବ୍ରେରୀରେ ସର୍ବଧର୍ମ ସଭା କରାଯାଏ। 35 ବର୍ଷ ଧରି ଚାଲି ଆସିଛି ଏ ପରମ୍ପରା। ଏହି ମାମଲାର ଲଢ଼େଇ ଆମେରିକା ପର୍ଯ୍ୟନ୍ତ ଯାଇଥିଲା। ଏହି ଘଟଣାରେ ପୀଡ଼ିତ ଏବଂ ତାଙ୍କ ପରିବାର ଲୋକେ ଦୀର୍ଘକାଳ ସଂଗ୍ରାମ କରିଥିଲେ।
ଏହି ଘଟଣାର ବିଚାର ଶେଷ ହେବା ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ଆଣ୍ଡରସନ ପ୍ରାଣ ହରାଇଥିଲେ। ତାଙ୍କୁ ଦେଶରୁ ବାହାରକୁ ପଠାଇବାରେ ତତ୍କାଳୀନ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଭୂମିକା ଥିବା ନେଇ ବି ଚର୍ଚ୍ଚା ହୋଇଥିଲା। 35 ବର୍ଷ ତଳେ ଡିସେମ୍ବର 2-3 ମଧ୍ୟରାତ୍ରିରେ ଭୋପାଳର ୟୁନିୟନ କାର୍ବାଇଡ୍ କାରଖାନାରୁ ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇଥିଲା, ଯେଉଁଥିରେ ପ୍ରାଣ ହରାଇଥିଲେ ଅନେକ ଲୋକେ। ଲ୍ୟାଣ୍ଡର ବିକ୍ରମର ମିଳିଲା ପତ୍ତା। ବିକ୍ରମର ଭଗ୍ନାବଶେଷର ଫଟୋ ଜାରି କଲା ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା। ଭାରତର ଚନ୍ଦ୍ରଯାନ 2 ମିଶନରେ ଚନ୍ଦ୍ରପୃଷ୍ଠରେ କ୍ରାଶ ହୋଇଯାଇଥିବା ଲ୍ୟାଣ୍ଡର ବିକ୍ରମର ପତା ମିଳିଛି। ନାସା ଏନେଇ ଟ୍ୱିଟ୍ କରି କହିଛି, ନାସାର ଏକ ସାଟେଲାଇଟ୍ ଚନ୍ଦ୍ର ଚାରିପଟେ ବୁଲିବା ବେଳେ ଏହି ଫଟୋ ନେଇଥିବା ଜଣାପଡ଼ିଛି। ଲ୍ୟାଣ୍ଡର ବିକ୍ରମ କ୍ରାଶ ହୋଇଥିବା ଅଞ୍ଚଳର ଫଟୋ ଜାରି କରିଛି ନାସା। ଗତ ସେପ୍ଟେମ୍ବର 6 ତାରିଖରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରିଥିଲା ବିକ୍ରମ। ପରେ ବିକ୍ରମ କ୍ରାଶ ହେବା ନେଇ ସେପ୍ଟେମ୍ବର 26 ତାରିଖରେ ନାସା ପକ୍ଷରୁ ଅସ୍ପଷ୍ଟ ଚିତ୍ର ଜାରି କରାଯାଇଥିଲା, ଯେଉଁଠି ଲ୍ୟାଣ୍ଡର ବିକ୍ରମ କ୍ରାଶ ହୋଇଥିବା ଜଣାପଡ଼ିଥିଲା। କଂଗ୍ରେସ ପାର୍ଟିକୁ ନୋଟିସ୍ ଜାରି କଲା ଆୟକର ବିଭାଗ। ରାଜନୈତିକ ଚାନ୍ଦା ଆଦାୟକୁ ନେଇ ଗତକାଲି ଏହି ନୋଟିସ୍ ଜାରି କରିଛି ଆୟକର ବିଭାଗ। ହାଇଦ୍ରାବାଦର କମ୍ପାନୀ ପକ୍ଷରୁ କଂଗ୍ରେସକୁ ଦିଆଯାଇଥିବା ଟଙ୍କାର ହିସାବ ଦାବି ପାଇଁ ଏହି ନୋଟିସ୍ରେ ଉଲ୍ଲେଖ ରହିଛି। ଅହମ୍ମଦାବାଦରେ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ। ତେବେ ଦୁର୍ଘଟଣା କରିଥିବା ଗାଡ଼ିଟି କଂଗ୍ରେସ ବିଧାୟକ ଶୈଲେଶ ପରମାରଙ୍କର। ଦୁର୍ଘଟଣାଟି ଭୁୟଙ୍ଗ ଦେବ ଅଞ୍ଚଳରେ ହୋଇଛି। ଏହାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ମୃତ ପରିବାର ଲୋକଙ୍କର ଅଭିଯୋଗ ଅନୁଯାୟୀ ଗାଡ଼ିକୁ କଂଗ୍ରେସ ବିଧାୟକ ହିଁ ଚଳାଉଥିଲେ। ସେପଟେ ମିଥ୍ୟା ଅଭିଯୋଗ ବୋଲି କହିଛନ୍ତି ବିଧାୟକ ଶୈଲେଶ। ସେ ନୁହେଁ, ତାଙ୍କର ଡ୍ରାଇଭର ଗାଡ଼ି ଚଳାଉଥିବା ସେ କହିଛନ୍ତି। ସେହିପରି ଅହମ୍ମଦାବାଦରେ ହିଟ୍ ଆଣ୍ଡ ରନ୍ କେସ୍ ସାମ୍ନାକୁ ଆସିଛି। ରାସ୍ତାରେ ଶୋଇଥିବା 3 ଜଣ ଶ୍ରମିକଙ୍କ ଉପରେ କାର୍ ଚଢ଼ିଯିବା ଫଳରେ 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏହାପରେ ଘଟଣା ପରେ ଗାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। ଘଟଣାର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ପ୍ରିୟଙ୍କା ଗାନ୍ଧୀଙ୍କର ସୁରକ୍ଷା ପ୍ରସଙ୍ଗକୁ ନେଇ ସ୍ୱାମୀ ରବର୍ଟ ଭଦ୍ରା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ପରିବାରର ସୁରକ୍ଷା ପୂର୍ବରୁ ପ୍ରଥମେ ଦେଶର ଝିଅଙ୍କର ସୁରକ୍ଷା ଜରୁରୀ। ଏଥିସହିତ ଗାନ୍ଧୀ ପରିବାରକୁ ବିପଦ ଅଛି କି ନାହିଁ ସରକାରଙ୍କୁ ତାହା ଭଲ ଭାବରେ ଜଣା ବୋଲି ଭଦ୍ରା କହିଛନ୍ତି। ସେପଟେ ଆଜି ସଂସଦରେ ଉଠିପାରେ ପ୍ରିୟଙ୍କା ଗାନ୍ଧୀଙ୍କର ସୁରକ୍ଷା ପ୍ରସଙ୍ଗ। ଏ ପ୍ରସଙ୍ଗରେ ସରକାରଙ୍କୁ ଘେରିପାରନ୍ତି କଂଗ୍ରେସ ସାଂସଦ। କାରଣ 2 ଦିନ ତଳେ ପ୍ରିୟଙ୍କା ଗାନ୍ଧୀଙ୍କର ଘରେ ଏକ ବ୍ଲାକ୍ ସ୍କର୍ପିଓ ସମସ୍ତଙ୍କ ସୁରକ୍ଷା କଟକଣା ଭାଙ୍ଗି ପଶିଯାଇଥିଲା। ଏଥିରେ 3 ଜଣ ପୁରୁଷ, 2 ଜଣ ମହିଳା ଏବଂ ଜଣେ ଶିଶୁ ଥିଲେ। ନିଜ ସୁରକ୍ଷା ପ୍ରସଙ୍ଗକୁ ନେଇ ପ୍ରିୟଙ୍କା ଗାନ୍ଧୀ ବହୁ ଚିନ୍ତିତ ଅଛନ୍ତି। କେବଳ ସେତିକି ନୁହେଁ, ସେ ଘଟଣାକୁ ନେଇ ସିଆରପିଏଫ୍ ଡିଜିଙ୍କୁ ବି ଚିଠି ଲେଖିଛନ୍ତି। କିଛି ଦିନ ତଳେ ପ୍ରିୟଙ୍କା ଗାନ୍ଧୀଙ୍କର ସୁରକ୍ଷାରୁ ଏସ୍ପିଜି ବାଦ୍ ଦିଆଯାଇଥିଲା। ମହାରାଷ୍ଟ୍ରରେ ଉଦ୍ଧବ ଠାକରେ ମନ୍ତ୍ରିମଣ୍ଡଳର ଆଜି ସମ୍ପ୍ରସାରଣ। ନୂଆ ମନ୍ତ୍ରିମଣ୍ଡଳରେ ଶିବସେନା, ଏନ୍ସିପି ଏବଂ କଂଗ୍ରେସରୁ କିଛି ବିଧାୟକ ଶପଥ ପାଠ କରିପାରନ୍ତି। ମିଳିଥିବା ସୂଚନା ଅନୁଯାୟୀ ଏନ୍ସିପି ନେତା ଅଜିତ ପାୱାର ପୁଣି ଥରେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାର ସମ୍ଭାବନା ରହିଛି। ପୂର୍ବରୁ ନାଟକୀୟ ଭାବରେ 3 ଦିନ ଫଡନାବିସ୍ ସରକାର ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ସଂଖ୍ୟା ଗରିଷ୍ଠତା ପ୍ରମାଣ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ଫଡନାବିସ୍ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏହା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଅଜିତ ପାୱାର। ସେପଟେ ନୂଆ ମନ୍ତ୍ରିମଣ୍ଡଳରେ କଂଗ୍ରେସରୁ କିଏ କିଏ ସ୍ଥାନ ପାଇବେ, ସେ ନେଇ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କ ସହିତ ମହାରାଷ୍ଟ୍ର ପିସିସି ସଭାପତି ଆଲୋଚନା କରିଛନ୍ତି। ଗତ 28 ତାରିଖରେ ଉଦ୍ଧବ ଠାକରେ ଶିବସେନା, ଏନ୍ସିପି ଏବଂ କଂଗ୍ରେସ ମେଣ୍ଟ ପକ୍ଷରୁ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ପରେ ବିଧାନସଭାରେ ନିଜର ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଇଥିଲେ ଉଦ୍ଧବ ଠାକରେ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର ଦିଲ୍ଲୀରେ ପହଞ୍ଚିଛନ୍ତି। ସୂଚନା ଅନୁଯାୟୀ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସାକ୍ଷାତ କରିବେ। ଏ ଅବସରରେ ଉଭୟଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ଜାପାନ ଗସ୍ତରେ ସେନା ମୁଖ୍ୟ ବିପିନ ରାୱତ। ଭାରତ ଓ ଜାପାନ ମଧ୍ୟରେ ପ୍ରତିରକ୍ଷା କ୍ଷେତ୍ରକୁ ନେଇ ଦ୍ୱିପାକ୍ଷିକ ଆଲୋଚନା କରାଯିବ। ସେନା ସହଯୋଗକୁ ଆହୁରି ସୁଦୃଢ଼ ମଜବୁତ କରିବା ନେଇ ଜାପାନ ସହିତ ବିପିନ ରାୱତ ଆଲୋଚନା କରିବାର ସମ୍ଭାବନା ରହିଛି। 4 ଦିନିଆ ଗସ୍ତରେ ଅଛନ୍ତି ସେ। ସମଗ୍ର ଦେଶରେ ଆରମ୍ଭ ହୋଇଛି ଶୀତର ଲହରୀ। ହିମାଚଳ ପ୍ରଦେଶ ଲାହୋଲ ସ୍ପିତି ଜିଲ୍ଲାରେ ତାପମାତ୍ରା ଏବେ 0 ଡିଗ୍ରୀ ଛୁଇଁ ଯାଇଛି। ଫଳରେ ଜୀବନଯାତ୍ରା ବ୍ୟାହତ ହୋଇଛି। ଆମେରିକାର ନ୍ୟୁ ଅର୍ଲିଆନ୍ସରେ ଗୁଳିକାଣ୍ଡ। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ 12 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁଳିକାଣ୍ଡ ବାଣିଜ୍ୟ ସହର କୁହାଯାଉଥିବା ନ୍ୟୁ ଅର୍ଲିଆନ୍ସରେ ହୋଇଛି। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ମାମଲାରେ ପୋଲିସ କିଛି ସନ୍ଦିଗ୍ଧ ଲୋକଙ୍କୁ ଗିରଫ କରି ପଚରାଉଚରା ଚଳାଇଛି। ଆମେରିକାର ଟେନେସରେ ସଡ଼କ ଦୁର୍ଘଟଣାରେ ଦୁଇ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଛି। ପୋଲିସ ଏହାକୁ ହିଟ୍ ଆଣ୍ଡ ରନ୍ କେସ୍ ଅନୁମାନ କରୁଛି। ପୋଲିସ ସୂଚନା ଅନୁଯାୟୀ ମୃତ ଛାତ୍ରମାନେ ହେଉଛନ୍ତି 23 ବର୍ଷୀୟ ଜୁଡି ସ୍ପେନଲି ଏବଂ ଯଦି କହିବା ତାହେଲେ 26 ବର୍ଷୀୟ ବୈଭବ ଗୋପୀ ସେଟ୍ଟି।
ଇରାକରେ ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଦକ୍ଷିଣ ସହର ନଜଫରେ ଆନ୍ଦୋଳନ ଚାଲୁଥିବା ବେଳେ ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବା ସହିତ ଗୁଳିମାଡ଼ କରିଥିବା ଜଣାପଡ଼ିଛି। ରେଳ ଯାତ୍ରୀଙ୍କ ପାଇଁ ଖୁସିର ଖବର। ଏବେ ଅସଂରକ୍ଷିତ କୋଚ୍ରେ ମିଳିବ ନିଶ୍ଚିତ ଟିକେଟ୍। ଯାତ୍ରୀମାନଙ୍କର ସୁବିଧା ପାଇଁ ଭାରତୀୟ ରେଳବାଇ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଜେନେରାଲ କୋଚ୍ରେ ଯାତ୍ରା କରୁଥିବା ଲୋକମାନେ ନିଜ ସିଟ୍କୁ କନଫର୍ମ କରିପାରିବେ। ନୂଆ ବ୍ୟବସ୍ଥା ଅନୁଯାୟୀ ଟିକେଟ୍ ବୁକ୍ କରିବା ମାତ୍ରେ ସିଟ୍ ନମ୍ବର ସହିତ ଲୋକଙ୍କର ଫଟୋ ରହିବ। ସୂଚନା ଦିଆଯାଇଥିବା ମୋବାଇଲ ହ୍ୱାଟ୍ସଆପ୍ରେ ଉପଲବ୍ଧ ହେବ। ଅଣସଂରକ୍ଷିତ ଟିକେଟ୍ ଦେବା ସମୟରେ ହିଁ ଯାତ୍ରୀଙ୍କୁ ବୋର୍ଡିଂ ପାସ୍ ଦିଆଯିବ। ଯୋଜନାର ନାଁ ରଖାଯାଇଛି ପୁରବ ବା ପାସ୍ ଫର୍ ଅନରିଜର୍ଭଡ ବୋର୍ଡ। ବର୍ତ୍ତମାନ ଏହି ଯୋଜନା ପୂର୍ବ ମଧ୍ୟ ରେଲୱେ ଅନ୍ତର୍ଗତ ଦାନାପୁର ମଣ୍ଡଳରେ ପାଇଲଟ ପ୍ରୋଜେକ୍ଟ ଭାବରେ ଆରମ୍ଭ କରାଯାଇଛି। ଆଗକୁ ଏହି ଯୋଜନା ସାରା ଭାରତରେ ଲାଗୁ କରାଯିବ ବୋଲି ରେଳବାଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପ୍ଲାଟଫର୍ମରେ ଭିଡ଼ କମାଇବା ପାଇଁ, ସିଟ୍କୁ ନେଇ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ତାକୁ କମ୍ କରିବା ପାଇଁ ଏଭଳି ଯୋଜନା ପ୍ରସ୍ତୁତ କରାଯାଇଥିବା ଜଣାପଡ଼ିଛି। ଆଜିଠୁ ଭୋଡାଫୋନ୍ ଆଇଡିଆ ତଥା ଏୟାରଟେଲର ପ୍ରିପେଡ୍ ଉପଭୋକ୍ତାଙ୍କ ଉପରେ ଅତିରିକ୍ତ ବୋଝ ପଡ଼ିବ। ଦୁଇଟି କମ୍ପାନୀ ପ୍ରିପେଡ୍ ସେବାର ଦରକୁ 50% ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। 4 ବର୍ଷ ଭିତରେ ପ୍ରିପେଡ୍ ସେବା ଦରରେ ଏହା ପ୍ରଥମ ଥର ବୃଦ୍ଧି ବୋଲି କୁହାଯାଉଛି। ଦୁଇଟି ଦୂରସଞ୍ଚାର ସେବା ପ୍ରଦାନକାରୀ କମ୍ପାନୀ ଡିସେମ୍ବରରୁ ଆରମ୍ଭ ଏହି ବୃଦ୍ଧି ନେଇ ପୂର୍ବରୁ ଘୋଷଣା କରାଯାଇଥିଲା। ଭୋଡାଫୋନ୍ ଆଇଡିଆ କେବଳ ଅମୀମାଂସିତ ଡାଟା ଏବଂ କଲିଂ ସୁବିଧା ଥିବା ପ୍ରିପେଡ୍ ପ୍ଲାନ୍ ଦର ବୃଦ୍ଧି କରିଛି। ଏୟାରଟେଲ୍ ସୀମିତ ଡାଟା ଏବଂ କଲିଂ ଥିବା ପ୍ଲାନ୍ ଶୁଳ୍କରେ ବି ସଂଶୋଧନ ଆଣିଛି। ଭୋଡାଫୋନ୍ ଆଇଡିଆର ବିଜ୍ଞପ୍ତି ଅନୁଯାୟୀ ସର୍ବାଧିକ 41.2% ବୃଦ୍ଧି ବାର୍ଷିକ ପ୍ଲାନ୍ରେ କରାଯାଇଛି। ଏୟାରଟେଲ୍ ବାର୍ଷିକ ପ୍ଲାନ୍ରେ 41.14% ବୃଦ୍ଧି ପାଇଛି। ଶ୍ରୀମନ୍ଦିର ନିରାପତ୍ତା ବଳୟରେ ଘରୋଇ ଜମି ପ୍ରଦାନ ସମୟସୀମା 7 ଦିନ ବୃଦ୍ଧି କରାଯାଇଛି। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଜମି ବିକ୍ରି ଅବଧି ବଢ଼ିଲା। ଡିସେମ୍ବର 9 ତାରିଖ ଯାଏଁ ସ୍ୱେଚ୍ଛାକୃତ ଘରୋଇ ଜମି ବିକ୍ରି ସୀମା ବୃଦ୍ଧି କରାଯାଇଛି। ଗତକାଲି ସୁଦ୍ଧା ସିଧାସଳଖ ବିକ୍ରୟ ଯୋଜନାରେ 106ଟି ପ୍ଲଟ୍ ପାଇଁ 80ଟି ବିକ୍ରି କବଲା ହୋଇଛି। ବର୍ତ୍ତମାନ ସୁଦ୍ଧା 75% ଜମି ସ୍ଥାନୀୟ ବାସିନ୍ଦା ସରକାରଙ୍କୁ ଦେଇଛନ୍ତି। ଏନେଇ ଗତକାଲି ମୁଖ୍ୟମନ୍ତ୍ରୀ ପୁରୀ ବାସିନ୍ଦାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଶ୍ରୀମନ୍ଦିର ନିରାପତ୍ତା ଲାଗି ଏଭଳି ତ୍ୟାଗ କରିଥିବାରୁ କୃତଜ୍ଞ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସଭାରେ ଉଠିଲା ବାତ୍ୟା ଫୋନି ପ୍ରସଙ୍ଗ। ଓଡ଼ିଶାରେ ଫୋନି କ୍ଷୟକ୍ଷତି ପରେ ମିଳିଥିବା କେନ୍ଦ୍ର ସହାୟତାକୁ ନେଇ ପ୍ରଶ୍ନ ଉଠାଇଲେ ବିଜେପି ସାଂସଦ ଜୁଏଲ ଓରାମ। ଏଯାଏଁ କେନ୍ଦ୍ର ସରକାର ଫୋନି ସହାୟତା ବାବଦରେ ଓଡ଼ିଶାକୁ କେତେ ଟଙ୍କା ଦେଇଛନ୍ତି ବୋଲି ଜୁଏଲ ପ୍ରଶ୍ନ କରିଛନ୍ତି। ଏଥିସହିତ ଫୋନି ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ ପାଇଁ କେନ୍ଦ୍ର ଦେଇଥିବା ସହାୟତା ରାଶିକୁ ରାଜ୍ୟ କିଭଳି ଖର୍ଚ୍ଚ କରିଛି ବୋଲି ପ୍ରଶ୍ନ ଉଠାଇଛନ୍ତି ଜୁଏଲ। ସେପଟେ ଫୋନି ସହାୟତା ଖର୍ଚ୍ଚ ହେରଫେର ହୋଇଥିବା ଅଭିଯୋଗ କରି ଏହାର ଯାଞ୍ଚ ପାଇଁ ଉଚ୍ଚସ୍ତରୀୟ ଯାଞ୍ଚ କମିଟି ଗଠନ କରିବାକୁ ଦାବି କରିଛନ୍ତି ଜୁଏଲ ଓରାମ। ଏହାର ଉତ୍ତର ରଖିଥିଲେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରୟ। କେନ୍ଦ୍ରରୁ ମିଳିଥିବା ଅର୍ଥ ରାଜ୍ୟ ସରକାର ଖର୍ଚ୍ଚ କରିପାରୁନଥିବା ଅସନ୍ତୋଷ ପ୍ରକାଶ କରିଥିଲେ ଜୁଏଲ ଓରାମ। ଏହାକୁ ନେଇ ସେ ସିଧାସଳଖ ରାଜ୍ୟ ସରକାରଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ। କହିଥିଲେ, ପ୍ରାକୃତିକ ଦୁର୍ବିପାକର 6 ମାସ ପରେ ମଧ୍ୟ ପ୍ରଭାବିତଙ୍କୁ ସହାୟତା ଦିଆଯାଇପାରି ନାହିଁ, ରିପୋର୍ଟ ମାଗିଲେ ବି ମିଳୁନାହିଁ। ଏହାର ପଲଟା ଜବାବ ରଖି ବିଜେଡି ସାଂସଦ ପିନାକୀ ମିଶ୍ର କହିଛନ୍ତି, ଜୁଏଲ ବାବୁ ଏହାକୁ ନେଇ ରାଜନୀତି ବନ୍ଦ କରନ୍ତୁ। ଓଡ଼ିଶା ସରକାର ବାତ୍ୟା ଫୋନିର ସଠିକ୍ ମୁକାବିଲା କରିଥିବା ନେଇ ବିଶ୍ୱ ବ୍ୟାଙ୍କ, ଆଇଏମ୍ଏଫ୍ ସମେତ ବିଭିନ୍ନ ଅନ୍ତର୍ଜାତୀୟ ସଂଗଠନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି। ତେଣୁ ଏହାକୁ ନେଇ ରାଜନୀତି କରାନଯାଉ ବୋଲି କହିଛନ୍ତି ପିନାକୀ। ଅନ୍ୟପକ୍ଷରେ ସର୍ବଦା ପ୍ରାକୃତିକ ଦୁର୍ବିପାକର ଶିକାର ହେଉଥିବା ଓଡ଼ିଶାକୁ କେନ୍ଦ୍ର ସରକାର ଫୋକସ୍ ରାଜ୍ୟ ଭାବରେ ଗ୍ରହଣ କରାଯାଉ ବୋଲି ଦାବି ଦୋହରାଇଛନ୍ତି ପିନାକୀ। ଶୁଭାରମ୍ଭ ହୋଇଛି ମଧୁ ଆପ୍। ରାଜ୍ୟର ପ୍ରଥମ ଜିଲ୍ଲା ଭାବରେ ଗଞ୍ଜାମରେ ଆରମ୍ଭ ହୋଇଛି ମଧୁ ଆପ୍। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପ୍ ଜରିଆରେ ଛାତ୍ରଛାତ୍ରୀମାନେ ହାତ ପାହାନ୍ତାରେ ଶିକ୍ଷା ବ୍ୟବସ୍ଥା ପାଇପାରିବେ। ଆପ୍ରେ ପଞ୍ଚମରୁ ଅଷ୍ଟମ ଶ୍ରେଣୀ ଯାଏ ପାଠ୍ୟକ୍ରମର ଭିଡିଓ ଶିକ୍ଷା ପ୍ରଦାନ କରାଯିବ। ଏଥିସହିତ ଦଶମ ଶ୍ରେଣୀ ଡ୍ରିମ୍ ପରୀକ୍ଷାର ସମସ୍ତ ପ୍ରଶ୍ନ ଏବଂ ଉତ୍ତର ଆପ୍ରେ ରହିବ। ମଧୁ ଆପ୍ ସମ୍ପର୍କରେ ଛାତ୍ରଛାତ୍ରୀଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପିଲାମାନଙ୍କ ପାଇଁ ଶିକ୍ଷାର ବିକଳ୍ପ ନାହିଁ। ଭଲ ପାଠ ପଢ଼ି ଦେଶର ଗୌରବ ବୃଦ୍ଧି କରିବାକୁ ପରାମର୍ଶ ଦେଇଛନ୍ତି ସେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଉତ୍କଳ ଗୌରବ ମଧୁବାବୁ ସମସ୍ତଙ୍କର ପ୍ରେରଣା। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। କାର୍ ଭିତରୁ ଗୁରୁତର ଅବସ୍ଥାରେ ଗୋଟିଏ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। ଶିଶୁ କନ୍ୟାର ବୟସ ପ୍ରାୟ ଦେଢ଼ ବର୍ଷ ହେବ। ଶିଶୁ କନ୍ୟାକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏହି କାରଟି କାହାର ଏବଂ ସେଠାରେ କିଏ ତାଙ୍କୁ ଛାଡ଼ି ଦେଇ ଚାଲିଯାଇଛି, ସେ ସମ୍ପର୍କରେ ଅଧିକ ତଥ୍ୟ ମିଳିନାହିଁ। କାର୍ ଭିତରେ ଥିବା ଶିଶୁକନ୍ୟାଟି କାହାର, ତାର ପରିଚୟ ପ୍ରଥମେ ମିଳିପାରିନାହିଁ। ତେବେ କିଏ ଏବଂ କାହିଁକି ଏତେ ସମୟ ଧରି ପିଲାକୁ କାର୍ ଭିତରେ ଛାଡ଼ି ଦେଇଥିଲେ ବୋଲି ଜଣାପଡ଼ିନଥିଲା। ପରେ ମେଡିକାଲକୁ ଆସି ଏକ ଦମ୍ପତି ପିଲାଟିକୁ ନିଜର ବୋଲି ଦାବି କରିଛନ୍ତି। ତାଙ୍କ ଘର ଢେଙ୍କାନାଳ ସଦର ଆନନ୍ଦନଗର ବୋଲି କୁହାଯାଉଛି।
ବାଲେଶ୍ୱର ବାଙ୍ଗିରିପୋଷି ଡିଏମ୍ୟୁ ଟ୍ରେନ୍ରେ ନିଆଁ। ମୟୂରଭଞ୍ଜ ବାଙ୍ଗିରିପୋଷି ଷ୍ଟେସନ ନିକଟରେ ଅଘଟଣ ଘଟିଛି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ଏଥିରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଦିନ 12ଟା 35ରେ ବାଙ୍ଗିରିପୋଷିରୁ ବାଲେଶ୍ୱର ଟ୍ରେନ୍ ଛାଡ଼ିବାକୁ ଥିବାବେଳେ ହଠାତ୍ ଧୂଆଁ ବାହାରିଥିଲା। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବଢ଼ି ଚାଲିଛି ପିଆଜ ଦର। ରାୟଗଡ଼ା ସହରରେ ବେଲଗାମ ଯୋଗାଣ ବିଭାଗର ନିୟମିତ ଚଢ଼ାଉ ପରେ ମଧ୍ୟ ଦର ନିୟନ୍ତ୍ରଣରେ ରହୁନାହିଁ। ଗୋଦାମରୁ ପିଆଜ କିଲୋ ପିଛା 75 ଟଙ୍କାରେ ଆଣି ଖୁଚୁରା ବେପାରୀମାନେ 100 ଟଙ୍କାରେ ବିକ୍ରି କରୁଛନ୍ତି, ଯାହାକୁ ନେଇ ଖାଉଟି ଅସନ୍ତୋଷ। ସେହିପରି ଆଳୁ, ଅଦା, ରସୁଣର ମଧ୍ୟ ଦର ବଢ଼ି ଚାଲିଛି। ବଜାରରେ ପର୍ଯ୍ୟାପ୍ତ ପରିମାଣରେ ପିଆଜ ଗଚ୍ଛିତ ଥିବାବେଳେ ଖୁଚୁରା ବ୍ୟବସାୟୀମାନେ ତାକୁ କଳାବଜାରୀ କରୁଥିବା ଅଭିଯୋଗ। ବର୍ତ୍ତମାନ ରାୟଗଡ଼ା ସହରରେ ଛୋଟ ପିଆଜ କିଲୋ ପିଛା 75, ବଡ଼ ପିଆଜ କିଲୋ ପିଛା 90ରୁ 100 ଟଙ୍କାରେ ବିକ୍ରି କରାଯାଉଛି। ଦର ବୃଦ୍ଧି ଯୋଗୁଁ ଲୋକେ ହଇରାଣ ହେଉଛନ୍ତି। ପିଆଜ ଦରକୁ ନେଇ ନୟାଗଡ଼ରେ ଖାଉଟିଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଛୋଟ ପିଆଜକୁ ବେପାରୀମାନେ 60ରୁ 70 ଟଙ୍କାରେ ବିକ୍ରି କରୁଛନ୍ତି। ଭଲ ଏବଂ ବଡ଼ ପିଆଜ 90ରୁ 100 ଟଙ୍କାରେ ବିକ୍ରି ହେଉଛି। ଅସାଧୁ ବ୍ୟବସାୟୀମାନେ ମନ ଇଚ୍ଛା ପିଆଜ ବିକ୍ରି କରୁଥିବା, ଯୋଗାଣ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଲୋକେ ଅଭିଯୋଗ ଆଣିଛନ୍ତି ଏବଂ ଏହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ସୁଲଭ ମୂଲ୍ୟରେ ପିଆଜ ଯୋଗାଇ ଦେବା ପାଇଁ ଜିଲ୍ଲାରେ 13ଟି ପିଡିଏସ୍ କେନ୍ଦ୍ର ଖୋଲାଯାଇଛି ବୋଲି ଯୋଗାଣ ଅଧିକାରୀ କହିଛନ୍ତି। ବଜାରରେ ଅଧିକ ଦରରେ ପିଆଜ ବିକ୍ରି କରୁଥିବା ବ୍ୟବସାୟୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରେ ସଡ଼କ ଦୁର୍ଘଟଣା। ପାରାଦୀପ ଚଣ୍ଡିଖୋଲ ଜାତୀୟ ରାଜପଥର ତାରିଣୀ ଛକ ନିକଟରେ ବସ୍ ଟ୍ରକ୍ ଧକ୍କା ହୋଇଛି। କଟକରୁ ପାରାଦୀପ ଯାଉଥିବା ଶ୍ରେୟା ବସ୍ ସହିତ ପାରାଦୀପ ପଟୁ ଆସୁଥିବା ଟ୍ରକ୍ ଧକ୍କା ହୋଇଛି। ଏହି ଦୁର୍ଘଟଣାରେ ଅନେକ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। 10ରୁ ଅଧିକ ଆହତ ହୋଇଛନ୍ତି। ଆହତ ଯାତ୍ରୀଙ୍କ ମଧ୍ୟରୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ସହର ଉପକଣ୍ଠ କରଞ୍ଜିଆ ଭୋଇସାହିରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ବାପାଙ୍କ ସହିତ ଝଗଡ଼ା ପରେ ସାହି ପଡ଼ିଶାଙ୍କର ଗାଡ଼ି ପୋଡ଼ି ଦେଇଛନ୍ତି ଯୁବକ। ଯୁବକ ଜଣକ ପଡ଼ୋଶୀଙ୍କର 6ଟି ବାଇକ୍ ପୋଡ଼ି ଦେଇଥିବା ଅଭିଯୋଗ ଆସିଛି। ଏନେଇ ପରିବାର ଲୋକଙ୍କୁ ଜଣାଇଛନ୍ତି ପଡ଼ୋଶୀ। ଭଉଣୀ ବାହାଘରରେ ବାପାଙ୍କ ସହିତ ଝଗଡ଼ା ହେବା ପରେ ଯୁବକ ଜଣକ ଏଭଳି କାଣ୍ଡ ଭିଆଇଛନ୍ତି। ଏନେଇ ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ତଦନ୍ତ ଚଳାଇଛି। ବାପା ସଞ୍ଜୟ କୁମାର ମହାନ୍ତି ଝିଅ ବାହାଘର ପାଇଁ ନୀଳଗିରିରେ ବ୍ୟସ୍ତ ଥିବାବେଳେ ପୁଅ ସୌରଭ ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ଯୁବକ ମଦ ପିଇ ପାଟିତୁଣ୍ଡ କରିବାରୁ ବାପା ଅଟକାଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଯୁବକ ଜଣକ ଏଭଳି କାଣ୍ଡ କରିଛନ୍ତି। ଉଧାରୀ ଟଙ୍କା ମାଗିବାରୁ ହତ୍ୟା। ମାର୍ଶାଘାଇ ଥାନା ଅନ୍ତର୍ଗତ ଧନିଆପଡ଼ା ଗାଁରେ ଅଭାବନୀୟ ଘଟଣା। ଜଣେ ମହିଳାଙ୍କୁ କିରୋସିନ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ। ମୃତକ ହେଲେ ସୁଭଦ୍ରା ବେହେରା। ସୁଭଦ୍ରାଙ୍କଠାରୁ ସେ ଗାଁର ବିଶ୍ୱଜିତ 50,000 ଟଙ୍କା ଧାର ନେଇଥିଲେ। ଗତ ରବିବାର ରାତିରେ ସୁଭଦ୍ରା ଧାର ଟଙ୍କା ମାଗିବାକୁ ଯାଇଥିଲେ। ଟଙ୍କା ମାଗିବାକୁ ନେଇ ଉଭୟଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ପରେ ଗାଁ ରାସ୍ତାରେ ସୁଭଦ୍ରାଙ୍କର ପାଟି ଶୁଣି ସ୍ଥାନୀୟ ଲୋକେ ଜମା ହୋଇଯାଇଥିଲେ। ସୁଭଦ୍ରା ପୋଡ଼ି ହୋଇଯାଉଥିବା ଦେଖି ତାଙ୍କୁ ଉଦ୍ଧାର କରି ପ୍ରଥମେ କେନ୍ଦ୍ରାପଡ଼ା, ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସୁଭଦ୍ରାଙ୍କୁ କିରୋସିନ ଢାଳି ପୋଡ଼ି ଦିଆଯାଇଥିବା କେନ୍ଦ୍ରା ମାର୍ଶାଘାଇରେ ଅଭିଯୋଗ ଆସିଛି। ଅଗ୍ନିକାଣ୍ଡରେ ଜଣେ ଜୀବନ୍ତ ଦଗ୍ଧ। ବାଲେଶ୍ୱର ସଦର ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ଘଟଣା। ନିଆଁରେ ପୋଡ଼ି ହୋଇ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକଙ୍କର ନାଁ କୁଶ ଭାରତୀ। ପୋଲିସ ଘଟଣାର ତଦନ୍ତ ଚଳାଇଛି। ରାତିରେ ଶୋଇଥିବା ବେଳେ କୁଶଙ୍କର ଘରୁ ନିଆଁ ବାହାରୁଥିବା ଲୋକେ ଦେଖିଥିଲେ ଏବଂ ପରେ କବାଟ ଭାଙ୍ଗି ତାଙ୍କର ମୃତଦେହ ଉଦ୍ଧାର କରିଛନ୍ତି। ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। କୋରାପୁଟ ବୈପାରିଗୁଡ଼ାରେ 90 ଏକର ଜମିରେ ଗଞ୍ଜେଇ ଚାଷ ନଷ୍ଟ। ବୈପାରିଗୁଡ଼ା ବ୍ଲକ ପ୍ରଶାସନ ପକ୍ଷରୁ ଚିପାକୁର ପଞ୍ଚାୟତରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ଚିପାକୁରର ଜବା ଗାଁର 40 ଏକର, ବଡ଼ଖାଦର ଗାଁର 18 ଏକର, ଗଲରିଗୁଡ଼ା ଗାଁର 34 ଏକର ଜମିରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିବା ତହସିଲଦାର କହିଛନ୍ତି। କେନ୍ଦୁଝର ଜିଲ୍ଲାରେ ବିଳମ୍ବରେ ଆସିଛି ଶୀତ। ତେବେ ସୋମବାରଠାରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଶୀତର ମାତ୍ରା ବଢୁଛି। ଜିଲ୍ଲାର ଯୋଡ଼ାଖଣି ଅଞ୍ଚଳଠାରୁ ଆରମ୍ଭ କରି ହାଟଡିହି ଯାଏଁ ନ୍ୟୁନତମ ତାପମାତ୍ରା 15 ଡିଗ୍ରୀ ରହିଛି। ଆଜକୁ ଜିଲ୍ଲାରେ ପାରଦ ଖସିବ ବୋଲି ଜଣାପଡ଼ିଛି। ହାଇଦ୍ରାବାଦରେ ଡାକ୍ତରାଣୀଙ୍କୁ ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନିନ୍ଦା କରି ବାଲେଶ୍ୱର ଜିଲ୍ଲାରେ କ୍ୟାଣ୍ଡେଲ ଶୋଭାଯାତ୍ରା। ସ୍ୱର ସ୍ୱୟଂ ସହାୟକ ସଂଗଠନର 100ରୁ ଅଧିକ ମହିଳା କମରପୁର ଗ୍ରାମରୁ ଉତ୍ତରେଶ୍ୱର ଛକ ପର୍ଯ୍ୟନ୍ତ ଏକ ବିରାଟ କ୍ୟାଣ୍ଡେଲ ଯାତ୍ରା କରିଛନ୍ତି। ସେହିପରି ଏହାକୁ ନେଇ ଖୋର୍ଦ୍ଧା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଦୃଢ଼ ନିନ୍ଦା କରିଛି। ଏହାର ପ୍ରତିବାଦରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଖୋର୍ଦ୍ଧା ନଗର ପରିକ୍ରମା କରି ସମ୍ପାଦକ ଚନ୍ଦନ ପାଟଶାଣୀଙ୍କ ନେତୃତ୍ୱରେ ଏକ ବିକ୍ଷୋଭ ଏବଂ ଶୋଭାଯାତ୍ରା ପ୍ରଦର୍ଶନ କରାଯାଇଛି।
ହାଇଦ୍ରାବାଦରେ ମହିଳା ଡାକ୍ତରଙ୍କୁ ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ସାରା ଭାରତରେ ବିରୋଧ ପ୍ରଦର୍ଶନ କରାଯାଉଛି। ପୁରୀ କଣାସରେ ମଧ୍ୟ ଉଠିଛି ବିରୋଧର ସ୍ୱର। ତେବେ ପୁରୀଠାରେ ଥିବା ପିଏସ୍ କ୍ୟାରିୟର ଛାତ୍ରଛାତ୍ରୀମାନେ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରିଥିଲେ। ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ପାଇକ ବିଦ୍ରୋହର 201 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟସ୍ତରୀୟ ଭାସ୍କର୍ଯ୍ୟ ଶିବିର ପ୍ରଦର୍ଶିତ ହୋଇଯାଇଛି। ଖୋର୍ଦ୍ଧା ଜାନକୀ ବଲ୍ଲଭ ପଟ୍ଟନାୟକ ଉଦ୍ୟାନରେ ଉଦ୍ଘାଟିତ ହୋଇଛି ଏହି ଶିଳ୍ପୀ ଶିବିର, ଯାହାକି 8 ଦିନ ଧରି ଚାଲିବ। ଏଥିରେ ରାଜ୍ୟର ପ୍ରମୁଖ ଶିଳ୍ପୀମାନେ ନିଜର ନିହାଣ ମୁନରେ ପଥରରେ ପାଇକ ବିଦ୍ରୋହର ଗାଥାକୁ ଜୀବନ୍ତ ରୂପ ଦେବେ। ଏହି ଶିବିରରେ 11 ଜଣ ଶିଳ୍ପୀ ଯୋଗ ଦେଇଛନ୍ତି। ଏସ୍ବି ଫାଉଣ୍ଡେସନ ପକ୍ଷରୁ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ପରିସରରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କର ମିଳିତ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଏଥିରେ ମୋଟ 145ଟି ଅଭିଯୋଗର ଶୁଣାଣି ହୋଇଛି। କୋଣାର୍କ ଉତ୍ସବର ଦ୍ୱିତୀୟ ସନ୍ଧ୍ୟା ଇଣ୍ଡୋନେସିଆର ବାଲିନିଜ୍ ନୃତ୍ୟ, ଓଡ଼ିଶୀ ନୃତ୍ୟ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ପ୍ରଥମେ ଇଣ୍ଡୋନେସିଆରୁ ଆସିଥିବା କଳାକାର ପରିବେଷଣ କରିଥିଲେ ରାମାୟଣ ମହାକାବ୍ୟ ଆଧାରିତ ସୀତାହରଣ। ଏହାପରେ ଇଣ୍ଡୋନେସିଆ କଳାକାରଙ୍କ ଦ୍ୱାରା ଅନ୍ତିମ ପର୍ଯ୍ୟାୟରେ ସିଲ୍ଟେ ସୋଗାନା ନୃତ୍ୟ ମାଧ୍ୟମରେ ଓଡ଼ିଶା ସହିତ ଇଣ୍ଡୋନେସିଆର ବାଣିଜ୍ୟିକ ସମ୍ପର୍କକୁ ମନେ ପକାଇଥିଲେ କଳାକାର। ଉଦଯାପିତ ହୋଇଛି ମୟୂରଭଞ୍ଜ ମହୋତ୍ସବ। 7 ଦିନ ଧରି ଚାଲିଥିବା ଏହି ମହୋତ୍ସବର ଶେଷ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ସାଜିଥିଲେ ଯାତ୍ରା ଜଗତର ଖଳନାୟକ ଦୈତାରୀ ପଣ୍ଡା। ଚର୍ଚ୍ଚିତ ସଂଳାପ କହି ଦର୍ଶକଙ୍କୁ ମତୁଆଲା କରିଥିଲେ। ଶେଷ ସନ୍ଧ୍ୟାରେ ଓଡ଼ିଶାର ନାମୀ ଦାମୀ ଓଡ଼ିଆ କଣ୍ଠଶିଳ୍ପୀ ମଧ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ଅବସରରେ ଜାତୀୟ ରିଆଲିଟି ଶୋ ଫାଇନାଲିଷ୍ଟ ଓମ୍ ଶୁଭମ ମହାପାତ୍ର ନିଜର କଳା ଦେଖାଇଛନ୍ତି। ଆଜି ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ଏହି ଅବସରରେ ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି ମିନି ୱାକାଥନ। ରାଜମହଲରୁ ଶିଶୁ ଭବନ ଛକ ମଧ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ ହୋଇଛି ୱାକାଥନ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଅଶୋକ ପଣ୍ଡା, ଭିନ୍ନକ୍ଷମ କମିଶନର ସୁଲୋଚନା ଦାସ, ସଚିବ ଉପସ୍ଥିତ ଥିଲେ। ବିଭିନ୍ନ ସାମାଜିକ ଅନୁଷ୍ଠାନର 100 ଦିବ୍ୟାଙ୍ଗ ଯୋଗ ଦେଇଥିଲେ। ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ନିକ ନିଜର ପ୍ରଥମ ବିବାହ ବାର୍ଷିକୀ ଅବସରରେ ଫଟୋ କିଛି ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ପ୍ରିୟଙ୍କା ନିଜର ଫଟୋଗୁଡ଼ିକୁ ସେୟାର କରିଛନ୍ତି। ମଞ୍ଚରେ ଭଉଣୀ ପାଇଁ କାନ୍ଦି ପକାଇଲେ ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ। ମହିଳାଙ୍କ ପାଇଁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଭଉଣୀ ଶାହିନ ଭଟ୍ଟଙ୍କ ଲିଖିତ ଏକ ପୁସ୍ତକ ପଢ଼ିଥିଲେ। ଏହି ସମୟରେ ଆଲିଆ କାନ୍ଦି ପକାଇଥିଲେ। 30 ବର୍ଷ ପୂର୍ବରୁ ବିବାହ କରିବେ ନାହିଁ ଚମକି ପାଣ୍ଡେଙ୍କ ଝିଅ ଅନନ୍ୟା ପାଣ୍ଡେ। ଫିଲ୍ମ ପତି ପତ୍ନୀ ଔର ୱୋର ପ୍ରମୋସନ ଅବସରରେ ଏକଥା କହିଛନ୍ତି ଅଭିନେତ୍ରୀ ଅନନ୍ୟା। ହାଇଦ୍ରାବାଦ ସହରରେ ଫ୍ୟାସନ ଶୋ ଆୟୋଜିତ। ଫ୍ୟାସନ ଶୋରେ ଜଲୱା ଦେଖାଇଲେ ମଡେଲ। ରାମ୍ପରେ ନିଜ ନିଜ ଅନ୍ଦାଜ ଦେଖାଇଛନ୍ତି ବହୁ ନାମୀ ଦାମୀ କଳାକାର ଏବଂ ମଡେଲ। ଖୁବ୍ ଶୀଘ୍ର ଏକ କମେଡି, ଆକ୍ସନ ଏବଂ ଥ୍ରିଲର ଫିଲ୍ମରେ ନଜର ଆସିବେ ଶାହରୁଖ ଖାନ। ନିଜର 54ତମ ଜନ୍ମଦିନ ଅବସରରେ ଶାହରୁଖ ଏହି ଫିଲ୍ମକୁ ନେଇ ଘୋଷଣା କରିଛନ୍ତି। ରାଜ ନିଦିମୋରୁ ଏବଂ କୃଷ୍ଣା ଡିକେଙ୍କ ଦ୍ୱାରା ନିର୍ଦ୍ଦେଶିତ ଏକ ବଡ଼ ବଜେଟ୍ ଫିଲ୍ମ ନିର୍ମାଣ ହେବ। ସେହିପରି ଫିଲ୍ମରେ ଆକ୍ସନ ସିକ୍ୱେନ୍ସ ପାଇଁ ବିଦେଶରୁ ଷ୍ଟଣ୍ଟମ୍ୟାନ୍ ଆସିବେ ବୋଲି ଜଣାପଡ଼ିଛି। ଏହି ଫିଲ୍ମରେ ପପୁଲାର ଅଭିନେତ୍ରୀଙ୍କୁ କାଷ୍ଟ କରାଯିବାକୁ ଯୋଜନା କରାଯାଉଥିବା ବେଳେ 2021ରେ ବଡ଼ ପରଦାକୁ ଏହି ଫିଲ୍ମ ଆସିବ। କ୍ରିକେଟର ମନୀଷ ପାଣ୍ଡେ ଏବଂ ଅଭିନେତ୍ରୀ ଆଶ୍ରିତା ସେଠୀଙ୍କର ବିବାହ ଫଟୋ ଏବେ ସାମ୍ନାକୁ ଆସିଛି। ଫଟୋରେ ଆଶ୍ରିତା ଦକ୍ଷିଣ ଭାରତୀୟ ଲୁକ୍ରେ ଦେଖିବାକୁ ମିଳୁଛନ୍ତି। ସେ ମେରୁନ୍ ଏବଂ ଗୋଲ୍ଡେନ୍ ରଙ୍ଗର ଶାଢ଼ୀ ପିନ୍ଧିଛନ୍ତି। ଆଶ୍ରିତା ଇନ୍ଦ୍ରଜିତ, ଓରୁ କିନିୟୁମ୍, ତା ସହିତ NH4 ଭଳି ଫିଲ୍ମରେ କାମ କରିଛନ୍ତି। ମହିଳାଙ୍କୁ ପ୍ରାଧାନ୍ୟ ଦେଉଥିବା କାହାଣୀ ଲେଖିବାରେ ଏବେ ବି ବଲିଉଡ ପଛରେ ବୋଲି କହିଛନ୍ତି ଅଭିନେତ୍ରୀ କଟ୍ରିନା କୈଫ। ଏକ ଉତ୍ସବରେ ଯୋଗଦେଇ ସେଭଳି ମତ ରଖିଛନ୍ତି। ତାଙ୍କ କହିବା ମୁତାବକ, ଯଦି ଆମେ ଆମେରିକୀୟ ସିନେମା ଦେଖିବା, ତେବେ ମହିଳାଙ୍କ ପାଇଁ ବହୁତ ଭଲ ଭଲ ସ୍କ୍ରିପ୍ଟ ଆମକୁ ମିଳିଯାଏ। ସେଠାରେ ଅଭିନେତ୍ରୀମାନଙ୍କୁ ହିରୋ ହିସାବରେ ପରଦାରେ ଦର୍ଶକେ ଦେଖନ୍ତି ବୋଲି କହିଛନ୍ତି କଟ୍ରିନା। ଖୁବ୍ ଶୀଘ୍ର ପରଦାକୁ ଆସୁଛି ସଲମାନ ଖାନଙ୍କର ଅଭିନୀତ ଫିଲ୍ମ ଦବଙ୍ଗ 3। ରିଲିଜ୍ ହେବା ପୂର୍ବରୁ ଫିଲ୍ମର ଗୀତ ଗୁଡ଼ିକୁ ସୁପରହିଟ୍ ସାବ୍ୟସ୍ତ ହୋଇସାରିଛି। ଏ ଫିଲ୍ମରେ ୱରିନା ହୁସେନଙ୍କର ଆଇଟମ୍ ଗୀତ ଏବେ ସୋସିଆଲ ମିଡିଆରେ ଲୋକେ ଭାରି ପସନ୍ଦ କରୁଛନ୍ତି। ପୂର୍ବ ଦୁଇଟି ଫିଲ୍ମର ଗୀତଠାରୁ ଏ ଗୀତ ଅଧିକ ଟ୍ରେଣ୍ଡିଂ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।